ଆଜି ଆମର ଚିକେନ୍। ତ ନୂଆ ବର୍ଷ ଉପଲକ୍ଷେ ଚାଲନ୍ତୁ ଏନ୍ଜୟ କରିବା।
ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଯିବା ବର୍ତ୍ତମାନ ବଜାରକୁ, କିଛି ଜିନିଷ ଆଣିବା ଦୋକାନ ପାଇଁ ଏବଂ ଘର ପାଇଁ ମଧ୍ୟ। ତ ଚାଲନ୍ତୁ।
ଖାଇ ଦେଇକି ତୋର ପଳା, ମୋର କିଛି କହିବିନି, ମୁଁ ଯାଉଛି।
କ'ଣ ଆସିବ?
କ'ଣ କୋବି ଆଣିବୁ ଆଉ ଚିକେନ ମାଛ।
ଆଉ କିଛି ଆସିବନି? ହଉ, ଯାଉଛି। ସାଙ୍ଗମାନେ, ମୁଁ ଚାଲିଲି ବଜାରକୁ ବର୍ତ୍ତମାନ। ଦେଖିବା କିଛି ପନିପରିବା ନେଇକି ଆସିବା, ଚିକେନ ଫିକେନ ଧରିକି ଆସିବା, ଯେହେତୁ ସନ୍ଧ୍ୟା ଅଛି। ଚାଲନ୍ତୁ ଯିବା ବଜାରକୁ। ତ ଏହା ଭିତରେ ମୁଁ ଆସି ପହଞ୍ଚି ଯାଇଛି, ଦେଖନ୍ତୁ, ପରିବା ମାର୍କେଟରେ, ବଜାରରେ। ଦେଖନ୍ତୁ, ଏଠୁ ବିଭିନ୍ନ ପ୍ରକାର ପନିପରିବା ଅଛି, କୋବି, ଗାଜର, ଟମାଟୋ ଆଉ ବହୁତ ଗୁଡ଼ାଏ ପରିବା ଅଛି। ତ ମୋର ଆବଶ୍ୟକ ବର୍ତ୍ତମାନ କୋବି। କୋବି, କିଛି କଞ୍ଚା ଲଙ୍କା ଧରିକି ଯିବା, କାହିଁକିନା ମୋର କୋବି ନିଆ ଦରକାର ଦୋକାନ ପାଇଁ। ଦେଖନ୍ତୁ କେତେ ଲୋକ ଏଠି କିଣାକିଣି କରୁଛନ୍ତି।
ରତ୍ନା, ଏ ଦିଟା ଦିଅ।
ଚାଲନ୍ତୁ, କିଛି କୋବି ନେଇଯିବା। ଠିକ୍ ଅଛି, ଚାଲନ୍ତୁ, କୋବି କେତେ କ'ଣ ରେଟ୍ ବୁଝିବା। ଆମେ କୋବି ଦୁଇଟା ନେଇଯିବା, ତାପରେ ଯିବା ଟିକେ ମାଛ ମାର୍କେଟ ବୁଲି ଆସିବା।
ଟମାଟୋ କେତେ ଲେଖା ଅଛି? ବାବା, ଦିଅ, ଏଇ ଦିଟା ପକେଇ ଦିଅ।
କ୍ୟାପ୍ସିକମ୍ ଦୁଇଟା ଦିଅ।
କୋବି କେତେ? କୋବି
ରଖିଦିଅ, ଏଇ ଦୁଇଟା କର, କ୍ୟାପ୍ସିକମ୍ ଦୁଇଟା ଦେବ।
କୋବି କେତେ?
ପରିବା ତ କିଣା ହେଇଗଲା। ତ ଚାଲନ୍ତୁ, ଏବେ ଟିକେ ମାଛ ମାର୍କେଟ ଟିକେ ବୁଲି ଆସିବା। ଆଗକୁ ଚାଲନ୍ତୁ, ଦେଖିବା ମାଛ କ'ଣ କ'ଣ ପଡ଼ିଛି। ମାର୍କେଟ ଚାଲିଛି। ଭାକୁଡ଼ା ଆଉ ନାହିଁ ବୋଧେ, ଭାକୁଡ଼ା ସବୁ ଟିକି ଟିକି। ଭାକୁଡ଼ା କେତେ ଟଙ୍କା ସାର୍ଜି?
ବାକୁଡ଼ି 200 ହାଣ୍ଡିରେ ଅଛି ଦେଖିନେ, ବଡ଼ ଛୋଟ ମୁଁ ଜାଣିନି। ବଡ଼ ଛୋଟ ଅଛି 160 ହାଣ୍ଡି।
ଏଇଟା ଏଇଟା ଜିଅନ୍ତା ଭାକୁଡ଼ାଟା ନା କ'ଣ?
ବଡ଼ ନାହିଁ ତ। ହାତ ସରିଗଲା, ଇଏ ବାବୁ 200।
ହେଇଛି ଭାକୁଡ଼ାଟା ଭଲ।
ଆଜି ଆମର ଚିକେନ୍। ତ ନୂଆ ବର୍ଷ ଉପଲକ୍ଷେ ଚାଲନ୍ତୁ ଏନ୍ଜୟ କରିବା।
ଓକେ, ଚାଲ।
ହଉ, କ'ଣ କରିବୁ?
ଏଇ ନିଅ। ଆଉ ଜିନିଷ ଆସିଗଲା। ଓକେ, ଏଇ ଦେଖ, ଚିକେନ ଧୁଆ ହେଇକି ରେଡ଼ି ଅଛି, ପୁରା ଚିକେନ ଧୁଆ ହେଇକି ରେଡ଼ି।
କିଛି କରିବୁ?
କିଏ ଖାଇବ? କିଏ ଖାଇବ? ଆମେ ଶୁନୁ ଖାଇବେ କି? ଶୁନୁ, ଠିକ ଅଛି।
ଯଦି ଖାଇ।
ଆଜି କ'ଣ କରିବା? ନୂଆ ବର୍ଷ ଫିଷ୍ଟ ଆମର।
ତୁ ବା ଫିଷ୍ଟ କରୁଛୁ ଆଜି।
ତମର ଆଜି ଫିଷ୍ଟ ହେଉଛି ବା?
ହଁ।
ଫିଷ୍ଟ
ଫିଷ୍ଟ କରିଛୁ। ଏଇଟା ଆସିଲା ମାନେ ଆମ ତରକାରୀ ପୁରା ଲାଲ ହବ। ଚିନିର ଏଇ ଫେଣଟା ଆସିଲା ମାନେ ତରକାରୀଟା ପୁରା ଲାଲ ହବ। ତାପରେ ପିଆଜ ପକେଇଦେବା। ପିଆଜକୁ ଲାଲ ଲାଲ କରିକି ଭାଜିଦେବି। ଭାଜିଦେଲା ପରେ ତାପରେ ତ କଷିବା ଆଉ।
ପାଣି ଗରମ ହେଇକି ଆସିଗଲା ଆମର।
ରଖିଦି।
ମାମା, ମା, ବବଲୁ କଣ ଖାଇନି? ମାମା, ପାଣି ଦେନି, ଶୋଷ ଲାଗିଲାନି। ମାମା, ପାଣି ଦେନି।
ଖେଳି ଖେଳି ଶୋଷ ଲାଗିଗଲା। ନେ, ତମ ଫିଷ୍ଟ କେତେ ବାଟ ଗଲାଣି? ଏଁ ବାବା?
ଏବେ ନୁହଁ, ଆଉ ଟିକେ ପରେ।
ଆସ ଟିକେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ और ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।